ହତ୍ୟା ଘଟଣାରେ ଆସିଲା ଚାଞ୍ଚଲ୍ୟକର ଖୁଲାସା। ଝିଆରୀ ନିବେଦିତାର ପ୍ରେମିକ କାଳୁ ପାଇଁ ସବୁ ନାଟ ହୋଇଛି। ଭରପୁର ଋଣ ଭାରରେ ବୁଡ଼ି ରହିଥିବା କାଳୁ ଟଙ୍କା ସୁଝିବାକୁ ଖୋଜୁଥିଲା ସୁନା ଅଣ୍ଡା ଦିଆ କୁକୁଡ଼ା। ଗୋଟିଏ ଗୁଳିରେ ଦୁଇଟି ଶିକାର ପାଇଁ ଷଡ଼ଯନ୍ତ୍ର କରିଥିଲେ ନିବେଦିତା ଏବଂ ପ୍ରେମିକ। ହେଲେ ଅଣ୍ଡା ପାଇବା ପୂର୍ବରୁ ମରିଗଲା କୁକୁଡ଼ା। କୌଣସି କାରଣରୁ ପରିସ୍ଥିତିରେ ପଡ଼ି କାଳୁ ପ୍ରଧାନ କ୍ରାଇମ୍ ଦୁନିଆରେ ପାଦ ଥାପିଥିଲା। କିଛି ଅପରାଧ ଘଟାଇ ନିବେଦିତାର ସଂସ୍ପର୍ଶରେ ଆସିଥିଲା। ପରେ ପ୍ରେମ ଦୁନିଆରେ ଦୁହେଁ ଭାସିଥିଲେ। ନିଜ ଋଣ ଭାରରୁ ମୁକ୍ତ ହୋଇ ନିଜ ଜୀବନ ବିତାଇବା ପାଇଁ ଚାହିଁଥିଲା କାଳୁ। ସେପଟେ ଦାଦା ସମ୍ପତ୍ତି ନେଇଯାଉଥିବାର ସନ୍ଦେହ କରି ଦାଦା ଉପରେ ରାଗ ସୁଝାଇବାକୁ ଚାହୁଁଥିଲା ନିବେଦିତା। ଏହା ସହିତ ଦାଦା ଅନ୍ୟ ଜାତିରେ ବିବାହକୁ ବିରୋଧ କରୁଥିଲେ, ଏଣୁ ସେହି ରାଗ ବି ଥିଲା ନିବେଦିତା। ଏଥିପାଇଁ ଦୁହେଁ ରଚିଥିଲେ ଷଡ଼ଯନ୍ତ୍ର। କିନ୍ତୁ ସୁନା ଅଣ୍ଡା ମିଳିବା ପୂର୍ବରୁ କୁକୁଡ଼ା ମରିଗଲା ଆଉ ସବୁ ଯୋଜନା ଫସର ଫାଟିଲା। ମାନସ ବିଶୋଇ ବ୍ରହ୍ମପୁର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, ଯେଉଁଭଳି ଭାବରେ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣାରେ ଏହି ଚାଞ୍ଚଲ୍ୟକର ଖୁଲାସା ହୋଇଛି, କ'ଣ ଅପଡେଟ୍ ଆସୁଛି, ନୂଆ ତଥ୍ୟ କ'ଣ ମାନସ?
ନିଶ୍ଚୟ ମଧୁସୂଦନ, ଦେଖନ୍ତୁ, ଗୋପାଳପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣାରେ ପୂର୍ବରୁ ରିମାଣ୍ଡରେ ନେଇଥିଲା ଗୋପାଳପୁର ଥାନା ପୋଲିସ ଏବଂ ଆଜି ଦୁଇ ଜଣଙ୍କୁ ମଧ୍ୟ ପୋଲିସ ରିମାଣ୍ଡରେ ନେଇଛି, ଯେଉଁମାନେ ରହିଛନ୍ତି ଶୁଭମ ଗୌଡ଼ ଓ ଶୁଭମ ନାୟକ। ଏହି ଦୁଇ ଜଣଙ୍କୁ ଗତକାଲି ଜେଏମ୍ସି ରୁରାଲ କୋର୍ଟ ପକ୍ଷରୁ ଅନୁମତି ମିଳିଥିଲା। ଯେତେବେଳେ ଗୋପାଳପୁର ଥାନା ପୋଲିସ ଆବେଦନ କରିଥିଲା, ଏହି ଦୁଇ ଜଣ ରହିଥିଲେ। ପୂର୍ବରୁ ମଧ୍ୟ ଅନ୍ୟ ଅଭିଯୁକ୍ତମାନଙ୍କୁ ପୋଲିସ ଦୁଇଟି ପର୍ଯ୍ୟାୟରେ ନେଇ ସେମାନଙ୍କୁ ଜେରା କରିଥିଲା ଏବଂ ଅନ୍ୟ ତଥ୍ୟ ମଧ୍ୟ ହାସଲ କରିଥିଲା। ଯେହେତୁ ଏ ଦୁଇ ଜଣ ରହିଯାଇଥିଲେ, ମୋଟ 9 ଜଣ ଅଭିଯୁକ୍ତଙ୍କୁ ପୋଲିସ ଏହି ଘଟଣାରେ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ଅନ୍ୟମାନଙ୍କୁ ପୋଲିସ ରିମାଣ୍ଡରେ ଦୁଇଟି ପର୍ଯ୍ୟାୟରେ ନେଇ ସେମାନଙ୍କୁ ଜେରା କରିଥିଲା ଏବଂ ଅନେକ ତଥ୍ୟ ମଧ୍ୟ ହାସଲ କରିଥିବା ଯାହା ଜଣାପଡ଼ିଥିଲା। ଏବଂ ପରବର୍ତ୍ତୀ ସମୟରେ ଆଜି ଯେତେବେଳେ ଦୁଇ ଜଣଙ୍କୁ ସମୟ ପୂର୍ବରୁ ବ୍ରହ୍ମପୁର ମଣ୍ଡଳ କାରାଗାରରୁ ଦୁଇ ଅଭିଯୁକ୍ତ ଯେଉଁମାନେ ରହିଛନ୍ତି ଶୁଭମ ଗୌଡ଼ ଏବଂ ଶୁଭମ ନାୟକକୁ ପ୍ରଥମେ ଜେଲରୁ ନିଆଯାଇଛି ଗୋପାଳପୁର ଥାନା ପୋଲିସ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଗୋପାଳପୁର ମେଡ଼ିକାଲରେ ତାଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ ଏବଂ ଗୋପାଳପୁର ଥାନାରେ ତାଙ୍କୁ ମାରାଥନ ଜେରା କରାଯିବ। ଦେଖନ୍ତୁ, ଯେହେତୁ ଏଇ ଦୁଇ ଜଣଙ୍କର ଭୂମିକା କ'ଣ ରହିଥିଲା, ଯେହେତୁ ଅପହରଣ ଏବଂ ହତ୍ୟା ଘଟଣାରେ ଏମାନେ ସାମିଲ ରହିଥିଲେ ଏବଂ ଉପସ୍ଥିତ ରହିଥିଲେ, ତେବେ ପୂର୍ବରୁ ଯେଉଁମାନଙ୍କୁ ନେଇକି ପୋଲିସ 2 ଦିନ ଧରି ରିମାଣ୍ଡରେ ନେଇଥିଲେ ଏବଂ ତାଙ୍କୁ ଜେରା କରାଯାଇଥିଲା, ସେମାନଙ୍କର ଯେଉଁ ପ୍ରଶ୍ନର ଉତ୍ତର ଦେଇଥିଲେ, ଏମାନଙ୍କୁ ମଧ୍ୟ ସିଧାସଳଖ ଭାବେ ସେହି ପ୍ରଶ୍ନ ପଚରାଯିବ ଏବଂ ତାଙ୍କ ସହିତ ଏଇ ଏମାନଙ୍କର ଉତ୍ତର ତାଳମେଳ ରହୁଛି ନା ନାହିଁ ସେ ନେଇ ମଧ୍ୟ ପୋଲିସ ଏମାନଙ୍କ ଠାରୁ ତଥ୍ୟ ହାସଲ କରିବ। ଏବଂ ଯେହେତୁ ସମସ୍ତ ଅଭିଯୁକ୍ତଙ୍କୁ ବର୍ତ୍ତମାନ ରିମାଣ୍ଡରେ ନେଇଛି ପୋଲିସ ଏବଂ ହତ୍ୟା କିଭଳି ଭାବେ ହୋଇଥିଲା ଏବଂ କିଭଳି ସେମାନଙ୍କୁ ସୁଧୀର ପାତ୍ରଙ୍କୁ ଅପହରଣ କରାଯାଇଥିଲା, ସେମାନେ ମଧ୍ୟ ପୋଲିସ ସ୍ପଷ୍ଟ ତଥ୍ୟ ହାସଲ କରିବ। ଏବଂ ପରବର୍ତ୍ତୀ ସମୟରେ ଯାହା ଜଣାପଡ଼ୁଛି ଯେ ଏଇ ଯେଉଁ 9 ଜଣ ଅଭିଯୁକ୍ତ ବଦଳରେ ଅନେକ ଆହୁରି କିଛି ଅଭିଯୁକ୍ତ ମଧ୍ୟ ଗିରଫ ହେବାର ମଧ୍ୟ ସମ୍ଭାବନା ରହିଛି। ମଧୁସ୍ମିତା।
ବିଲକୁଲ ମାନସ, ଯେମିତି ଆପଣ ସୂଚନା ଦେଉଛନ୍ତି, ଅର୍ଥାତ୍ ଏଇ ଯେଉଁ ନୂଆ ଅପଡେଟ୍ ଆସୁଛି, ଗୋଟେ ପରେ ଗୋଟେ ନୂଆ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି ଏବଂ ନିହାତି ଭାବରେ ଅପେକ୍ଷା ରହିବ ତଦନ୍ତ ସରିବା ପର୍ଯ୍ୟନ୍ତ। ବହୁତ ବହୁତ ଧନ୍ୟବାଦ ମାନସ ସୂଚନା ପାଇଁ। ମାନସ ବିଷୋୟୀ ବ୍ରହ୍ମପୁର ରିପୋର୍ଟର ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହୋଇଥିବାରୁ।